ସଂକ୍ରାନ୍ତିରେ କେନ୍ଦୁଝର ଆରାଧ୍ୟା ଦେବୀ ଘଟଗାଁର ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କ ଭିଡ଼। ଆଜି ସୁନାବେଶରେ ଦର୍ଶନ ଦେଉଛନ୍ତି ମା। ସକାଳୁ ମାଙ୍କ ପୀଠରେ ସ୍ୱତନ୍ତ୍ର ନୀତିକାନ୍ତି ଅନୁଷ୍ଠିତ ହେବା ସହ ସୁନାବେଶରେ ମାଙ୍କୁ ସଜ୍ଜିତ କରାଯାଇଥିଲା। ଏହାପରେ ମାଙ୍କ ନିକଟରେ ମକର ଚାଉଳ ପୂଜା କରାଯାଇଥିଲା। ସକାଳୁ ମାଙ୍କ ଦର୍ଶନ କରି ଶ୍ରଦ୍ଧାଳୁମାନେ ଆଶିଷ ଲାଭ କରୁଛନ୍ତି।
ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ଆଜିର ଶୁଭ ଅବସରରେ କେନ୍ଦୁଝର ଆରାଧ୍ୟା ଦେବୀ ଘଟଗାଁ ମା ତାରିଣୀଙ୍କ ପୀଠରେ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଆଜି ଘଟଗାଁ ମା ତାରିଣୀ ଶ୍ରଦ୍ଧାଳୁଙ୍କୁ ସୁନାବେଶରେ ଦର୍ଶନ ଦେଉଛନ୍ତି। ଆମ ନିକଟରେ ଅଛନ୍ତି ଶ୍ରଦ୍ଧାଳୁ, ସେମାନଙ୍କର ପ୍ରତିକ୍ରିୟା ନେବା। ଆପଣ ଘଟଗାଁ ମା ତାରିଣୀଙ୍କୁ ସୁନାବେଶରେ ଦର୍ଶନ କଲେ, ଆଜିର ପବିତ୍ର ଦିବସରେ କେମିତି ଲାଗିଲା?
ବହୁତ ଖୁସି ଲାଗିଲା। ବହୁତ ବର୍ଷ ପରେ ଆସିଲି, ବହୁତ ଛୋଟବେଳେ ଆସିଥିଲି, କିଛି ଜାଣିନଥିଲି। ପ୍ଲସ୍ ମୁଁ ମେଡ଼ିକାଲ ଏକ୍ଜାମ୍ ଦେବା ପାଇଁ ମାନସିକ ରଖିଲେ, ଆମ ପରିବାର ବର୍ଗ ସବୁ ମାନସିକ ରଖିଲେ ମାଆଙ୍କ ପାଖରେ ଆସି 108 ନଡ଼ିଆ ବାଡ଼େଇବେ। ଆଜି ପବିତ୍ର ମକର ସଂକ୍ରାନ୍ତି ଅବସରରେ ମାଆଙ୍କ ସୁନାବେଶ ଦେଖି ବହୁତ ଖୁସି ଲାଗିଲା ଆଉ ମାନସିକ ପୂରଣ ହେଇଗଲା, ବହୁତ ଖୁସି ଲାଗିଲା।
ମାନସିକ ପୂରଣ ହେଲା, ମାଙ୍କ ପୀଠରେ ମାଙ୍କୁ ଦର୍ଶନ କଲେ, ଆପଣଙ୍କ କ'ଣ ପ୍ରତିକ୍ରିୟା?
ଯାହା ଅନେକ ବର୍ଷ ପରେ ମାଆଙ୍କର ଦର୍ଶନ ଆଜି ମିଳିଲା। ଆଉ ପୁଅ ପାଇଁ ମାନସିକ ଥିଲା, ଆଉ ମାଆଙ୍କର ଆଜି ସୁନାବେଶ, ଏଇ ପବିତ୍ର ସୁନାବେଶ ଦେଖି ନେତ୍ର ପବିତ୍ର ହେଇଗଲା। ଯାହା ହଉ, ମାଆଙ୍କୁ ମୋର ଏଇଠୁ କୋଟି କୋଟି ପ୍ରଣାମ। ଏ ମା ସପରିବାର ସମସ୍ତଙ୍କୁ ଭଲରେ ରଖନ୍ତୁ, ଏ ଦୁନିଆର ସବୁ ଲୋକଙ୍କୁ ଭଲରେ ରଖନ୍ତୁ, ଏତିକି ପ୍ରାର୍ଥନା।
ମା ହେଉଛନ୍ତି ପ୍ରତ୍ୟକ୍ଷ ଦେବୀ। ମାଙ୍କୁ ଦର୍ଶନ କଲେ ପବିତ୍ର ଅବସର, ଶୁଭ ଅବସରରେ କ'ଣ ଲାଗିଲା?
ହଁ, ମାଆଙ୍କୁ ଦର୍ଶନ କରିକି ମୋତେ ତ ବହୁତ ଖୁସି ଲାଗିଲା। ପୁଅ ଡାକ୍ତର ହଉ ବୋଲି ମୋର ମାନସିକ ଥିଲା। ପୁଅ ଡାକ୍ତର ହଉ ବୋଲି ମୋର ମାନସିକ ଥିଲା। 108 ନଡ଼ିଆ ମାନସିକ ରଖିଥିଲି। ଆଜି ମାଆଙ୍କ ଡୋରି ଲାଗିଲା, ଆଜି ଆସିଲି ମାଆଙ୍କ ପୀଠକୁ, ମୋତେ ବହୁତ ଖୁସି ଲାଗିଲା। ମାନସିକ ବି ପୁରା ହେଲା।
କେବେ ଭାବିଥିଲେ ଏଭଳି ପବିତ୍ର ଅବସରରେ ମାଙ୍କ ଦର୍ଶନ ମିଳିବ ସୁନାବେଶରେ?
ସବୁ ସେଇ ମାଆଙ୍କର ଇଚ୍ଛା, ସିଏ ଟାଣି ଆଣିଛନ୍ତି ଆମକୁ ଏଇଠିକି, ତାଙ୍କ ପୀଠକୁ ଆମକୁ ଟାଣି ଆଣିଛନ୍ତି ମା। କ'ଣ କହିବି ମା?
ଆପଣ ମାଙ୍କ ଦର୍ଶନ କଲେ ସୁନାବେଶରେ, ପବିତ୍ର ଅବସରରେ, ମକର ସଂକ୍ରାନ୍ତିରେ, କ'ଣ କେମିତି ଲାଗିଲା?
ବହୁତ ମାଆଙ୍କୁ ଆମେ ବହୁତ ଦୂରରୁ ଆସିଅଛୁ, ସମ୍ବଲପୁର ଡିଷ୍ଟ୍ରିକ୍ଟରୁ। ଆମକୁ ମାଆଙ୍କୁ ଦେଖିକି ବହୁତ ଖୁସି ଲାଗିଲା। ତାଙ୍କର ପବିତ୍ର ଦିନରେ ଆଜି ଆମେ ପହଞ୍ଚିଛୁ, ବହୁତ ଖୁସି ଲାଗିଲା। ମାଆଙ୍କୁ ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଖୁସିରେ ରହନ୍ତୁ, ଭଲରେ ରହନ୍ତୁ, ଏସବୁ ମାଗିଲୁ। ପରିବାର ସମସ୍ତଙ୍କର ସୁଖରେ ରହନ୍ତୁ।
ଆପଣ ମାଙ୍କ ଦର୍ଶନ କଲେ, କେମିତି ଲାଗିଲା?
ବହୁତ ଦିନ ପରେ ମୁଁ ମାଆଙ୍କ ଦର୍ଶନ କରିବାକୁ ଆସିଛି ଆଉ ମାଆଙ୍କୁ ଦେଖି ବହୁତ ଖୁସି ଲାଗିଲା। ଜୟ ମା ତାରିଣୀ।
ଆଜି ପବିତ୍ର ଅବସରରେ ମାଙ୍କର ରୀତିନୀତି କ'ଣ କେମିତି ପାଳିତ ହୋଇଛି, ଆମ ନିକଟରେ ଅଛନ୍ତି ପୂଜକ ମହୋଦୟ, ତାଙ୍କୁ ପଚାରିବା କେମିତି କ'ଣ ଅଛି।
ଜୟ ମା ତାରିଣୀ। ଆଜି ପବିତ୍ର ମକର ସଂକ୍ରାନ୍ତି। ଆମେ ସେବାୟତମାନେ ବଡ଼ି ଭୋରରୁ ଆସି ମାଆଙ୍କର ସ୍ନାନ, ମହାସ୍ନାନ କଲା ପରେ ସୁନାବେଶରେ ମାଆଙ୍କୁ ସଜ୍ଜିତ କରିଛୁ ଏବଂ ତାପରେ ଷୋଡ଼ୋପଚାର ପୂଜା, ଯେଉଁଟାକି ନୀତି ପୂଜା କୁହାଯାଉଛି, ମଙ୍ଗଳ ଆଳତୀ ଏସବୁ ହୋଇଯାଇଛି। ଆଉ ମାଆଙ୍କର ଦର୍ଶନ ପାଇଁ ଆଜି ଲୋକଙ୍କର ସମାଗମ ପ୍ରଚୁର ପରିମାଣରେ ହେଇଛି। ଆଜି ମାଆଙ୍କ ପାଖରେ ଗୋଟେ ଆମର ସ୍ପେଶାଲିଟି ମକର ଚାଉଳ ହୁଏ। ଆଉ ମକର ଚାଉଳକୁ ନେଇକି ଆମର ଏବେ ତ ଆଉ ସେମିତି ଦେଖିବାକୁ ମିଳୁନାହିଁ। ଆଗରେ ଥିଲା ମକର ଚାଉଳ ଦେଇକି ଲୋକମାନେ ମକର ବସନ୍ତି, ମକର ଡକାଡକି ହୁଅନ୍ତି। ଇଏ ଗୋଟେ ସମ୍ପର୍କ ବନ୍ଧନର ଦିନ ଏବଂ ଏଇ ଦିନଟି ମଧ୍ୟ ଆମର ଯେଉଁ ଚାଷୀମାନେ ଚାଷ କରୁଛନ୍ତି, ଧାନ ଚାଷ, ଅନ୍ୟାନ୍ୟ ଯେଉଁ ଶସ୍ୟ ଉତ୍ପାଦନ କରୁଛନ୍ତି, ଆଜି ପ୍ରଥମେ ସେ ଜିନିଷଟା ମାଆଙ୍କ ପାଖରେ ଲାଗେ, ତାପରେ ଲୋକମାନେ ନୂତନ ଶସ୍ୟ ଆହାର କରନ୍ତି।
ପବିତ୍ର ମକର ସଂକ୍ରାନ୍ତି ଅବସରରେ ଘଟଗାଁ ମା ତାରିଣୀଙ୍କ ପୀଠରେ ମକର ଚାଉଳ ପୂଜା ହେଇଛି ଏବଂ ଶ୍ରଦ୍ଧାଳୁମାନେ ମାଆଙ୍କୁ ସୁନାବେଶରେ ଦର୍ଶନ କରି ମାଆଙ୍କର ଆଶିଷ ଲାଭ କରୁଛନ୍ତି। କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠ ପରିସରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ଆରମ୍ଭ।